ବଲିଉଡ୍ ଷ୍ଟାରମାନଙ୍କ ଫିକୁ ନେଇ ଅନେକ ସମୟରେ ଖବର ଆସିଥାଏ। ବଡ଼ ବଡ଼ ଅଭିନେତାମାନେ କେବଳ ଫିଲ୍ମ ପାଇଁ ନୁହେଁ, ବରଂ ସେମାନଙ୍କର ଛୋଟ ଭୂମିକା ପାଇଁ ମଧ୍ୟ ମୋଟା ଅଙ୍କର ଫିସ୍ ନିଅନ୍ତି। ସନି ଦେଓଲ ଏବଂ ଅଜୟ ଦେବଗନ ମଧ୍ୟ ଏହିପରି ଦୁଇ ଜଣ ଷ୍ଟାର, ଯାହାଙ୍କର ଛୋଟ ଭୂମିକା ପାଇଁ ସେମାନଙ୍କର ଫିସ୍ ଜାଣି ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଉଭୟ ଷ୍ଟାର ମାତ୍ର କିଛି ମିନିଟ୍ ପାଇଁ ପରଦାରେ ଦେଖାଯିବା ପାଇଁ କୋଟି କୋଟି ଟଙ୍କା ନେଇଛନ୍ତି। ସନି ଦେଓଲ ନୀତିଶ ତିୱାରୀଙ୍କର ଆଗାମୀ ଫିଲ୍ମ ରାମାୟଣରେ ହନୁମାନଙ୍କ ଭୂମିକାରେ ଅଭିନୟ କରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଏହି ଫିଲ୍ମରେ ସନି ଦେଓଲଙ୍କ ଭୂମିକା ମାତ୍ର 15 ମିନିଟ୍, କିନ୍ତୁ ସେ ଏଥିପାଇଁ 20 କୋଟି ଟଙ୍କା ନେଇଛନ୍ତି। ଯଦି ଗୋଟିଏ ମିନିଟ୍ ଦୃଷ୍ଟିରୁ ଦେଖାଯାଏ, ତେବେ ଏହା ପ୍ରାୟ 1 କୋଟି 33 ଲକ୍ଷ ଟଙ୍କା ହେବ। ଏହି ଫିଲ୍ମଟି ଦୁଇଟି ଭାଗରେ ନିର୍ମିତ ହେବାକୁ ଯାଉଛି। ପ୍ରଥମ ଭାଗରେ ତାଙ୍କ ଚରିତ୍ରକୁ 15 ମିନିଟ୍ ସ୍କ୍ରିନ୍ ଟାଇମ୍ ମିଳିବ। ତଥାପି ଦ୍ୱିତୀୟ ଫିଲ୍ମରେ ତାଙ୍କର ଭୂମିକା ବଡ଼ ହେବାକୁ ଯାଉଛି। ଅଜୟ ଦେବଗନ ଏସ୍.ଏସ୍. ରାଜମୌଲିଙ୍କ ସୁପରହିଟ୍ ଫିଲ୍ମ ଆର୍‌ଆର୍‌ଆର୍‌ରେ ଏକ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କ୍ୟାମିଓ ଥିଲା। ସେ ମଧ୍ୟ ପ୍ରାୟ 15 ମିନିଟ୍ ପାଇଁ ଫିଲ୍ମରେ ଦେଖା ଦେଇଥିଲେ, କିନ୍ତୁ ଏହି ଛୋଟ ଭୂମିକା ପାଇଁ ସେ 35 କୋଟି ଟଙ୍କା ଫିସ୍ ନେଇଥିଲେ। ଅର୍ଥାତ୍ ପ୍ରତି ମିନିଟ୍ ପାଇଁ ପ୍ରାୟ 2 କୋଟି 33 ଲକ୍ଷ ଟଙ୍କା ସେ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।